ସୀତାଲୋ।
ଦେଖିଲୁ କିଏ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଛାଡ଼ିଛି।
ଆଉ ତୋର ତ ବାଳ ଆଉ କିଛି କାମ ନାହିଁ, ଖାଲି ଟୋକି ଚିନ୍ତା। ତୁ ଶଳା ନଣ୍ଡା କାହିଁ ହଉଛୁ କିରେ?
ଆରେ, ମୁଁ ଗୋଟେ ମାନସିକ କରିଛି।
ଆଚ୍ଛା।
ଆରେ, ଯୋଉ ଦିନଠୁ ମୁଁ ଝିଅ ପଟେଇବି, ସେଇ ଦିନଠୁ ବାଳ ରଖିବି।
ଆଉ ତୁ ଗୋଟେ ବାଳ ପଟେଇବୁ। ତୁ ଶଳା ଚିନ୍ତା କାହିଁ କରୁଛୁ? ଆରେ, କଥା ଦଉଛି ପରା, ଯାହାର ନାହିଁ ମାଇକିନା ତାକୁ ସାହା ପାଇଖାନା। ତୁ ପାଇଖାନା ଭିତରକୁ ପଳଉନୁ, ମୁଁ କଣ କିଛି କହୁଛୁ? ଯା।
ନା ରେ ନା ରେ ନା, କଣ ହେଇଛି କିରେ ୟାର?
ଭାଇ, ତା ଜେଜେ ପରା ପୁଣି ଥରେ ଗର୍ଭବତୀ ହେଇଛି, ଆପଣ କଣ ଜାଣିନାହାନ୍ତି?
ହେ, ସବୁବେଳେ କ'ଣ ଗୋଟେ କମେଡ଼ି କରୁଛୁ? ଗୋଟେ ପିଲାଟାର ମନ ଦୁଃଖ, ତାପରେ କମେଡ଼ି କରୁଛୁ ଏଇ ଟାଇମ୍ରେ।
ଭାଇ, ତା ସପ୍ତମ ମାଣ୍ଡୁ ଅଷ୍ଟମ ଥର ପାଇଁ ଧୋକା ଦେଇଛି ଭାଇ, ଧୋକା।
ସପ୍ତମ ମାଣ୍ଡୁ ଅଷ୍ଟମ ଥର ପାଇଁ ଧୋକା ଦେଇଛି। ଏଠି ତାହେଲେ କବି କଣ କିଛି କହିବେନି? କବି ଏଠି ଗୋଟେ ପାଥେସ୍ ଦେବେ। କବିଙ୍କ ମନ ଶାନ୍ତି ନହେଲା ଯାଙ୍କା କବି ଛାଡ଼ିବେନି। କବି ପୁଣି କହିଲେ, ଏଇଟା ଦିଅ ବାବୁନି, ଏଇଟା ବୋଧେ 15 ବର୍ଷ ତଳେ ଧୋଇଥିଲ, ଗନ୍ଧ ଛାଡୁଛି, ହଉ ଚଳିବ। ଆଚ୍ଛା, କବି ପୁଣି କହିଲେ ଯେ ଧିକ ଜୀବନେ ସେହି ଯିଏ ମାଣ୍ଡୁ ସୁଖ ପାଇନାହିଁ। ଆଚ୍ଛା, ଧିକ ଜୀବନ ତ ସେହି ଯିଏ ମାଣ୍ଡୁ ସୁଖ ପାଇ ନାହିଁ। ଏ ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ସୁଖ, ଆରେ ମାଣ୍ଡୁ ସୁଖରେ
ଏମିତି ମଜା, ଭଲ ଭଲ ମାଣ୍ଡୁ ସୁଖରେ
ଏମିତି ମଜା, ଖାଇଛି ଖାଇଛି ଖଜା, ଯିଏ ଖାଇଛି ଖାଇଛି ଖଜା।
ଯିଏ ସେ ଭଲା କାକୁଡ଼ି ଝୁଡୁଙ୍ଗ ଭାରି ଯାଇ, ଧିକ ଜୀବନ ତ ସେଇ ଯିଏ ମାଣ୍ଡୁ ସୁଖ ପାଇ।
କବି ଆଉ କଣ କିଛି କହୁନାହାନ୍ତି? ପ୍ରଭୁ, କବି ଆଉ କଣ କହିଲେ? ବାଡ଼ଉଛ କଣ ଯେ? ମୁଁ କିଛି କରିନି, ମେନ୍ କବି ତ ସିଏ, ମୁଁ ଖାଲି ପାଳିଆ। ବାଡ଼ଉଛ।
କ'ଣ ଗୋଟେ ହେଇଛି କି ଏତେ ଟେନସନ୍? ପିଲା ଆମେ ଚିଡ଼ଉଥିଲୁ ତ ମଜାରେ ତୋ ହସିବୁ ବୋଲି, ତା ନଣ୍ଡା ମୁଣ୍ଡକୁ ଠଣି ମାରିଦେଲୁ ନା, ମୁଣ୍ଡଟା ଫାଟି ଯାଇଥାନ୍ତା ତାର।
ଆଜି କେତେ ତାରିଖ?
ଆଜି 11 ନା 12?
11।
12। କେତିକି ଆଜି?
16 ତାରିଖ।
ଅଛୁ ତ ମାନେ 20 ଦିନ ଫାଷ୍ଟ ଅଛୁ, ହେଲା 16 ତାରିଖ।
ଆଜି କ'ଣ ହୁଏ?
ମୁଁ ତ ସେଇଆ ଚାହୁଁଥିଲି।
ଆଜି କ'ଣ ହୁଏ?
ମାନବସା।
ମାଣବସା। ବାବୁମା ଗୋଟେ ପକେଇଦେବି ମାଣବସା। ଘର ମାଲିକ ଆସିଥିଲା।
ଆସୁ।
ଘର ଭଡ଼ା ଦିଆହେଇନି ଏ ମାସର।
ଭଲ। ଆରେ ହୋ, ଏ ମାସରେ ନହେଲେ ଆର ମାସରେ ଦିଆହବ।
ଆର ମାସର ପଇସା ବି ଦିଆହେଇନି।
ଆଉ ସେ ଦିଆ ତେର ମାସ ଦିଆହବ।
ତାର ମାସରେ ଦିଆହବ।
ତାର ମାସର ବି ଦିଆହେଇନି।
ମିଶିକି ଦିଆହବ ଆଉ କଣ?
ଦିଆହବ।
ଟୋଟାଲ 6 ମାସର ପଇସା ଦିଆହେଇନି। ଶୁଣ ନଣ୍ଡା ମୁଣ୍ଡିଆ, ତୁ ସମସ୍ତେ ଆଦାୟ କରିକି ପଇସା ଦିଅ, ଆଜି ବଡ଼ ଘର ଭଡ଼ା ଦବା।
ହ୍ୟାଲୋ, କ'ଣ? ଓହୋ, ଜୁଲାଣର ପୁଅ ହେଇଛି, ଜାଆଁଳା ପୁଅ। ମୁଁ ମାମୁଁ ହେଇଗଲି, ଷଣ୍ଢ ବି ମାମୁଁ ହେଇଗଲା। ଇଏ ତ ଭାରି ଖୁସିର କଥା। ଷଣ୍ଢ ମାମୁଁ ହେଇଗଲା। ଦେଲୁ ଦେଲୁ ଦେଲୁ, ମୁଁ କଥା ହେବେ। ବଡ଼ ନଣ୍ଡା ସାନ ନଣ୍ଡା, ସାନ ନଣ୍ଡା ବଡ଼ ନଣ୍ଡା, କଲୁ କନୁ।
ସଣ୍ଡାଇ।
ଏଇନା ସଂକୀର୍ତ୍ତନ କରୁଥିଲେ, ଯେମିତି ପଇସା କଥା ପାଇଲା ସାଙ୍ଗେ ସାଙ୍ଗେ ଡିଆ ମାଇଲେ। କାହାକୁ ପାସ୍ ମାଇଲାଣି, କାହାର ଫୋନ୍ ଆସିଲାଣି, କାହାର ଛାତି ବିନ୍ଧିଲାଣି। ଶୁଣ, ଘର ମାଲିକ ଆଜି କହିକି ଯାଇଛି, 11ଟା 59 ସୁଦ୍ଧା ଯଦି ପଇସା ନଦେଲ ତାହେଲେ ଘର ଛାଡ଼ିବାକୁ ବାଧ୍ୟ। ହଁ, ଚପଲ ସରିଗଲାଣି ବେ, ଚାଲି ଚାଲି।
ଆଜି ସନ୍ଧ୍ୟାବେଳେ କଥାବାର୍ତ୍ତା ଥିଲା। ହଉ, ତମେ ଆସିକି ପହଞ୍ଚ, ମୁଁ ଆଜି ଘରେ ଅଛି, କିଛି ଚିନ୍ତା ନାହିଁ। ନମସ୍କାର, ନମସ୍କାର। ହଁ, ଠିକ ଅଛି, ଟିକେ ରୁହ, ଲାଇନରେ ରୁହ। ହଁ।
ଘର ଖାଲି ଅଛି କି?
ଆଜ୍ଞା, ଘର ଖାଲି ଅଛି। ଭଡ଼ା? ହଉ, ଠିକ ଅଛି। ଫ୍ୟାମିଲି ନା ବ୍ୟାଚଲର? ହଁ, ଟିକେ ରହ। କ'ଣ କହିଲେ? ବ୍ୟାଚଲର?
ନିରାମିଷ ବ୍ୟାଚଲର ଆଜ୍ଞା।
ବ୍ୟାଚଲର, ବ୍ୟାଚଲର। ଆରେ, ଏଇଟା ମୋର ଫ୍ୟାମିଲି ଘର, କହୁଛନ୍ତି ବ୍ୟାଚଲର ରହିବେ।
ତମେ ଫ୍ୟାମିଲି ନା ବ୍ୟାଚଲର? ବ୍ୟାଚଲର ପିଲାଙ୍କୁ ଭଡ଼ା ଦିଆଯିବନି, ଯା।
ମାଙ୍କଡ଼ ଦେଖି କେହି ଗୋଟେ ଘର ଭଡ଼ା ଦଉନାହାନ୍ତି। ଏମିତି କଣ ବୁଲୁଥିବା ଆମେ?
ଓ, ଗୋଟେ କର୍ଣ୍ଣଲ ବାବୁଙ୍କ ଘରେ ଅଛି।
ଆଚ୍ଛା।
ହେଲେ ସେ ରିଟାୟାର୍ଡ ହେଇଛନ୍ତି।
କୋଉଠି ଆଡ୍ରେସଟା ଟିକେ କହୁନାହାନ୍ତି।
ହଁ, ମୁଁ କହି ସେ ଆଗରେ ମୁଁ ଯାଇ ତମକୁ ଦେଖେଇଦେବି, ମୁଁ ସବୁ ମିଳନ କରେଇଦେବି। ହେଲେ ମତେ ମିଳିବ ତ ବଙ୍ଗଲୋ?
ଟିକେ ତ ଦରକାର।
ବଙ୍ଗଲୋ ଦେବି ନା ବଙ୍ଗଲୋ।
ଚାଲ, ଏଇଠୁ ବାହାକୁ ଯାଇ ତ ଡାହାଣକୁ ଆଉ ଚାଲ।
ଆଜ୍ଞା, ଆପଣ ଆସନ୍ତୁ।
କିଏ?
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଆଜ୍ଞା, ଆପଣଙ୍କ ମୁଣ୍ଡଟା କୋଉଠି? ମୁହଁ କଥା ହେବି ଟିକେ ତ ଆପଣଙ୍କ ସହିତ।
ଏପଟେ ଏପଟେ ଏପଟେ, ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲି ଆସ, ବୁଲି ଆସ। ତ କା ଖୋଜୁଥିଲ?
ଏ ଘର ଭଡା ରହିଥାନ୍ତି ଆକ୍ଚୁଆଲି।
ଓ, ଏଇ କଥା।
All group सावधान करेंगे, सावधान। ऑल ग्रुप सावधान करेंगे, सावधान। चल चलेंगे, चल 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 चल, सावधान।
ବାଳ, କଣ ହେଇଛି?
ଘର ଭଡ଼ା ଦରକାର ସାର୍।
ଘର ଭଡ଼ା ଦରକାର। ଆଚ୍ଛା, ତମେ ଫ୍ୟାମିଲି ନା ବ୍ୟାଚଲର?
ବାପା ବ୍ୟାଚଲର ଅଛନ୍ତି, ମୁଁ ବାହା ହେଇଯାଇଛି।
କଣ ହେଲା?
ଓହୋ, ମୁଁ ବୁଝିପାରୁନି, ଖୋଲିକି କୁହ।
ଖୋଲି।
ଆରେ, ଗଞ୍ଜି ଖୋଲିକି ନୁହଁ, ମନ ଖୋଲିକି କୁହ।
ମୁଁ
ଫ୍ୟାମିଲି।
ଆଚ୍ଛା, ପରିଚୟ ପ୍ରଦାନ, କିଏ ତମେ?
ଆକ୍ଚୁଆଲି ଆମର ଫ୍ୟାମିଲି, ଇଏ ହଉଛି ମୋ ପୁଅ, ଇଏ ମୋ ଚାକର।
ମୋ ପାରିବାରିକ ଚାକର।
ଆଉ ଇଏ ହଉଛନ୍ତି ମୋର ଗୋଟେ ବୋଲି ସ୍ୱାମୀ ଖୁଖୁଲଟ।
ବଡ ଆଶ୍ଚର୍ଯ୍ୟ କଥା, ହଜବେଣ୍ଡ ହାଇଟ୍ ଠାରୁ ତମ ହାଇଟ୍ 3-4 ହାତ ଉପରକୁ ଲାଗୁଛି ମତେ।
ଆଜ୍ଞା, ଇଏ ମୋର ହାଇବ୍ରିଡ ସ୍ତ୍ରୀଟା।
ମତେ ସିଏ ସୁରାଟରୁ ଆଣିଥିଲେ, କାହିଁକି ନା ଆମର ତ ସବୁ ସୁରାଟ। ପୁଅ, ଅଙ୍କଲଙ୍କ ପାଦ ଛୁଇଁ ପ୍ରଣାମ କର।
ମାମା।
ଯାଅ।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ, ତୁ ପଡ଼ିଗଲୁ ରେ ମୋ ପ୍ରେମରେ।
ଟିକେ ବଢିଥାନ୍ତି କି?
ଆଖିରେ ଆଖି ମିଶେଇ ଦେଇ, ହେ ଆଖିରେ ଆଖି ମିଶେଇ ଦେଇ ସପନ କଲୁ ଚୋରି।
ଖେଳ ଆରମ୍ଭ।
କାରଣ ଭାଣ୍ଡେ କରୁଛ ଶଳା, ତମରି ମାନଙ୍କ ସକାଶେ ଏଇଭଳିଆ ପ୍ୟାଣ୍ଟ ମୁଁ ପିନ୍ଧୁଛି।
ଦେଖୁନୁ, ସେଟା ଓଠରେ ଲିପଷ୍ଟିକ୍ ଲଗେଇଛି ପାତି ମାଙ୍କଡ଼ର ପଛପଟ।
ତୁ ହଁ ସାର୍, ତତେ କହିଲି ଗୋଟେ ରୁମ୍ ଦେଖିବାକୁ, ମତେ କହିଲା ଗୋଟେ ଗୁହାଳ ଘର ଫାଙ୍କା ଅଛି।
ଟୋଟାଲ ଉପରେ ଆମ ରୁମରେ 20 ଜଣ ରହୁଛନ୍ତି, ତମେ 4 ଜଣ ଆସିବ, 24 ଜଣ ହେଇଯିବ ଖେଳ।
ତମର ସେଇଟା ରୁମ୍ କଣ? ସେଟା ଗୋଟେ ପଞ୍ଚାୟତ।
ତୁ ଘର ଭଡା ପାଇଁ ଆଇଥିଲୁ ନା ତୁ ମାଇକିଆ ହେବା ପାଇଁ ଆଇଥିଲୁ ଭାଇ?
ଯୋଉ ଭଳିଆ ତାତିକ ଅଛି, ମତେ ଲାଗୁଛି କେତେବେଳେ ମୋ ଉପରେ ମାଡ଼ି ବସିବ।
ଏ ଭାଇ, କଥାଟା ବୁଝୁନୁ, ମୁଁ ବୁଝଉଛି, ତମେ ତାକୁ ବୁଝଉଛି।
ବ ବ ବ ଏଠି ବ।
ନଈ ପଡିଥିବ ଯେତିକି ବେଳେ
ଲୁଙ୍ଗି ଖୋଲିଦେବ ସେତିକି ବେଳେ।
ବାସ୍, ମାନେଟା ହଉଛି ବୁଢାଟାକୁ ଯଦି ଆମେ ଏତିକିଳିଆ ଫସେଇ ଫାସେଇକି ରଖିଦବା, ତା ଜମିବାଡି, ତା ବ୍ୟାଙ୍କ ବାଲାନ୍ସ, ଯାହା ସବୁ ଜିନିଷ ଅଛି ସବୁ ଆମର ଅଛି।
ଆମର ସବୁ।
ହ୍ୟାଲୋ, ମୁଁ ନା ଆଜି ବହୁତ ଫ୍ରି ଅଛି ଓ ସେ ନା ଆଜି ବହୁତ ବିଜି ଅଛନ୍ତି। ଭାବୁଥିଲି ରାମୁ କାକା ବି ଫ୍ରି ଥିବେ, କିନ୍ତୁ ସେ ତ ବହୁତ ବିଜି ଅଛନ୍ତି। ଆଉଚ୍, ଓ ସରି। ଆକ୍ଚୁଆଲି କଥା କ'ଣ କି, କେମିତି କଟିବି ରାତି ବେଡ଼ରୁମ୍ରେ, ମୁଁ ପୁରା ଟେନସନ୍ ହେଇଗଲିଣି। କିଏ ଯଦି ଟିକେ ହେଲ୍ପ କରନ୍ତ, I mean ମାନେ କଥାବାର୍ତ୍ତା ପାଇଁ। ବହୁତ ହି ଫ୍ରି ଅଛି, ବହୁତ ହି ଫ୍ରି। ଦେଖା ହବ କେତେବେଳେ।
ମୁଁ ଶୁଣିଲି ଘରେ କ'ଣ କେହି ନାହାନ୍ତି।
ମାର୍କେଟ ଯାଇଛନ୍ତି ଟିକେ ତ।
ଯଦି କିଛି ଆପଣଙ୍କର, if you don't mind, ମୁଁ ବାଳକୁ କହିବି, ବାଳ ଟିକେ ରୋଷେଇ କରିଦେଇଥାନ୍ତା। ବାଳ ବଢ଼ିଆ ରୋଷେଇ କରେ।
ନା ନା, ସେସବୁ କିଛି ଦରକାର ନାହିଁ। ମୁଁ ସ୍ୱିଗି ଆଉ ଜୋମାଟୋରୁ ଅର୍ଡ଼ର କରିସାରିଲିଣି।
ଆଚ୍ଛା।
ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ କି ଅଣ୍ଟା ଟିକେ ପେନ୍ ହେଉଛି, କେହି ତ ନାହାନ୍ତି, ଭାରି ପେନ୍ ହେଉଛି ଅଣ୍ଟାଟା।
ପିଠି ପେନ୍ ହେଉଛି? ମୋତେ ଲାଗୁଛି ତମ ପିଠିରେ ବୋଧେ ଲାପ୍ରୋସ୍କୋପିଆ ହେଇଯାଇଛି ବୋଧେ ତମ ପିଠିରେ। କିଛି ଅସୁବିଧା ନାହିଁ, ଯଦି ଆପଣ କିଛି ମାଇଣ୍ଡ ନ କରନ୍ତି ତାହେଲେ ମୁଁ ଟିକେ ଚିପି ଦେଇଥାନ୍ତି।
ଆରେ ନା ନା, ଆପଣ କାହିଁ ମୋ ପାଇଁ କଷ୍ଟ କରିବେ?
କଷ୍ଟ କରିବାରେ କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, କିଛି ଅସୁବିଧା ନାହିଁ। ଯଦି କହିବେ ଆସିଯିବି ଟିକେ ପାଖକୁ।
ଗୁଲୁଆ ତୁ? ନିକିତା ତୁ?
ବୋଉମା ତମେ?
ନା, ବିଶ୍ୱାସ କର, ବିଶ୍ୱାସ କର, ଆମ ଭିତରେ ସେମିତି କିଛି ବୋଲି କିଛି ନାହିଁ। ଆମ ଭିତରେ କିଛି ଅଛି କି?
ନା, ଆମ ଭିତରେ କିଛି ବି ନାହିଁ, ଆମ ଭିତରେ କିଛି ନାହିଁ, କିଛି ତ ନାହିଁ।
दाल में कुछ काला है।
ବଡ଼ ବାବୁ, ତମେ ଏଠୁ ଗଲ, ମୋର କିଛି ପର୍ସନାଲ କଥା ଅଛି।
ହଁ, ବଡ଼ ବାବୁ ଆପଣ ଆସନ୍ତୁ, ବୋଉମାଙ୍କ ସହିତ ଆମର କଥା ଅଛି।
କହିଦେଇଛ, ଆମ ଭିତରେ କିଛି ଅଛି କି?
ନା।
କିଛି ଅଛି?
ଆମ ଭିତରେ କିଛି ନାହିଁ।
ଆମ ବିଶ୍ୱାସ କର, ଆମ ଭିତରେ କିଛି ବୋଲି କିଛି ନାହିଁ।
କିଛି ତ ନାହିଁ।
ଓହୋ, ତମେ ଗଲ, ତମେ ଯାଅ।
ଯାଆନ୍ତୁ ଆପଣ।
କଣ ଚାଲିଥିଲା?
କଣ ଚାଲିଥିଲା ଏଠି?
ତତେ ଆଜି ମୁଁ
ମୁଁ ଜମା ଛାଡ଼ିବିନି। ତମେ ବୋଉମା ମୋ ବାବୁଙ୍କର କଣ କରିଦେଲ, ଜମା ଛାଡ଼ିବିନି।
ଏତେ ମାଡ଼ ମାରନି ରେ, ସେ ମରିଯିବ। ଏଇଲୋ ବୋଉଲୋ, ସେ ଶଳା ଚାକରଟା ବି ମାରୁଛି। ଆସିଲେ ପଦାକୁ ତାକୁ ଗୁଳି କରି ଉଡ଼େଇ ଦେବି, କିଛି ଅସୁବିଧା ନାହିଁ। ତାକୁ ମାରନି ରେ, ସିଏ ମରିଯିବ ରେ, ତାକୁ ଛାଡ଼ି ଦିଅ।
ଏଇ ଘର ମାଲିକ ବାବୁ।
ମୁଁ
ବଡ଼ ବାବୁ, ବଡ଼ ବାବୁ, ଛାଡ଼ି ଦିଅ।
ମୁଁ ତତେ ଡିଭୋର୍ସ ଦେଇକି ମୁଁ ସେ ଘର ମାଲିକକୁ ବାହା ହେଇଯିବି, ଦେଖିବୁ ସିଏ ମୋର କେତେ ଯତ୍ନ ନେବ, ମତେ କେତେ ଭଲ ପାଇବ।
ବଦମାସ ମାଇକିନା।
ତାକୁ ବାହା ହବ। ଆରେ ଷଣ୍ଢ, ସିଏ ତ ମାଇକିନା, ବଳଦ ନୁହେଁ ରେ, ଏତେ ମାରେ ନା, ମରିଯିବ।
ଭିକକୁ ମୋ ମାମାକୁ ମାରିଦେବେ ତ ମଞ୍ଚ ଭିକ କଲେ ମରିଯିବ ମା।
ଆରେ ଆରେ, ତୁ କିଏ ରେ?
ଚିହ୍ନି ପାରୁନ, ମୁଁ ସନ୍ତୋଷ।
ଆବେ ସାମ୍ନାକୁ ଆ, ଦେଖିଲେ ସିନା ଚିହ୍ନିବି ତୁ କଣ।
ଏଇଠି ଭିକ କଲେ ମୋ ମାମା ମାରିଦେବେ ରେ ମଞ୍ଚ।
ଆରେ ସନ୍ତୋଷ।
ହଁ ଭିକ
ଟିକେ ଉପରକୁ ଆଇଲୁ। ଆରେ ତୋ ନାଁଟା କଣ କିରେ?
ସନ୍ତୋଷ କେଉଟ।
ସନ୍ତୋଷ କେଉଟ?
ହଁ।
ମୁନ୍ନା?
ହଁ।
ଡାକ ନା ମୁନ୍ନା?
ହଁ।
ମୁଁ ଆଜିଠାରୁ ତୋ ଆଇବ୍ରୋ ଛୁଇଁ ଶପଥ କରି କହୁଛି।
ହଁ ଅଙ୍କଲ।
ତୋ ନାଁଟା ଆଜିଠାରୁ ସନ୍ତୋଷ କେଉଟ ବଦଳରେ ମୋ ଟାଇଟେଲ ଲାଗିଯିବ, ସନ୍ତୋଷ ଛୋଟରାୟ ହେଇଯିବ, ଆଉ ମୁଁ ହେଇଯିବି ତୋ ଡାଡି ଅଙ୍କଲ।
Daddy uncle?
ଆଉ ଥରେ ଡାକ ମତେ ଡାଡି ଅଙ୍କଲ ବୋଲି।
Daddy uncle.
ଆବେ ସେଠି ମୁହଁ ଥୋ ନା, ଆଗକୁ ଦେଖି ଡାକ ଡାଡି।
Daddy uncle.
ଆଜିଠାରୁ ମୁଁ ତୋ ଡାଡି ଅଙ୍କଲ, ଏଇଟା ଫାଇନାଲ, ସାବଧାନ।
ଶଳା ମୋ ନା ଡିଜେ ମୁନା, କଣ ନା କହିଲା ସନ୍ତୋଷ ଛୋଟରାୟ, ବାଳ ନା। ଆରେ କଣ କାମ ସଇଲା କି ନାହିଁ ଯେ?
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
କଣ ଇଏ ଖେଳୁଛୁ ମୋ ସହିତ ନା କଣ? ଆରେ ପକଉ।
ମୋର ଡିଭୋର୍ସ, ଡିଭୋର୍ସ, ଡିଭୋର୍ସ ଦରକାର। ମୁଁ କିଛି ବି ଜାଣିନି।
ମୁଁ କିନ୍ତୁ ଡିଭୋର୍ସ ଦେବିନି, ଦେବିନି, ଦେବିନି।
ନା, ମୋର ଡିଭୋର୍ସ ଦରକାର, ମୋର ଡିଭୋର୍ସ ଦରକାର।
କିନ୍ତୁ
ଆଉ ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଫେରେଇ ପାରିବିନି।
ଓହୋ, ତୁ ଯୋଉ ଭଉଣୀ ବାହାଘରକୁ ନେଇଥିଲୁ 5 ଲକ୍ଷ ଟଙ୍କା, ସେଇଟା ଯେପର୍ଯ୍ୟନ୍ତ ନ ଫେରେଇଛୁ ସେ ପର୍ଯ୍ୟନ୍ତ ଡିଭୋର୍ସ ଦେବିନି।
ନା, ମୋର ଡିଭୋର୍ସ ଦରକାର।
ତାହେଲେ ପଇସା କିଏ ଦବ କହ?
ହେ ଭଗବାନ, ମତେ ସେ 5 ଲକ୍ଷ ଟଙ୍କା କିଏ ଦବ, କିଏ ଦବ?
ମୁଁ ଦେବି, ମୁଁ ଦେବି, ମୁଁ ମୋ ବାପାର ଯୋଉ 2 ଏକର ହାଇଟେକ୍ ପାଖରେ ଅଛି, ସବୁ ଯାକ ତାଙ୍କ ନାଁରେ କରିଦେବି। ବୋଉମା, ତାଙ୍କ 5 ଲକ୍ଷ ଟଙ୍କା ତମେ ଫେରାଅ, ନହେଲେ ମୁଁ କେସ୍ କରିବି ତମ ନାଁରେ।
କଣ କହିବି ବାଳ, ମୁଁ ଇଏ କଣ କହିସାରିଲାଣି, କଣ କୁହ ବାଳ, କଣ କହିବି?
କଣ କହିବି ମୁଁ?
ମତେ ଲାଗୁଛି ତମ ଅତ୍ୟାଚାରରେ ମୁଁ ଆତ୍ମହତ୍ୟା କରିବି। ମତେ ସେ 5 ଲକ୍ଷ ଟଙ୍କା କିଏ ଦବ, କିଏ?
ଆରେ ମୁଁ ଜାଣିଲି କେମିତି କିଏ ଦବ, ତୁ ଦବୁ ମତେ 5।
ହଁ, ମତେ
ହଁ ବୋଉମା, 5 ଲକ୍ଷ ଫେରାଅ, ଫେରାଅ, ମୋ ତଣ୍ଟି ପଡିଯାଉଛି, କୁହ ବେ।
ମତେ 5 ଲକ୍ଷ ଟଙ୍କା ପାଇଁ ମାରୁନି।
ମୁଁ କେମିତି ଜାଣିଲି କିଏ ଦବ? ମୋର 5 ଲକ୍ଷ ଟଙ୍କା ଦରକାର, ଦରକାର, ଦରକାର।
ଏଠି କ'ଣ ଚାଲିଛି?
ମଉସା, ମତେ 5 ଲକ୍ଷ ଟଙ୍କା ଦରକାର। ତା ଭଉଣୀ ବାହାଘରକୁ ନେଇଥିଲା 5 ଲକ୍ଷ ଟଙ୍କା। ଯେପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ନ ଫେରିଛି, ସେ ପର୍ଯ୍ୟନ୍ତ କୋଉ ଡିଭୋର୍ସ ନାହିଁ।
କିଛି ଦିଆଯିବନି। ବାବା, ମୋ ଯାହା କହୁଛୁ ଠିକ କହୁଛୁ।
ସେ 5 ଲକ୍ଷ ଟଙ୍କା ମୁଁ ଦେବି।
ହେଲେ ଆପଣ?
ମୁଁ ଇଏ
ଆପଣ ଯଦି ଦଉଛନ୍ତି, ମୁଁ କ'ଣ ମନା କରିବି? ମନା କଲେ ଆପଣଙ୍କୁ ମନେ କଷ୍ଟ ହବନି? ହେଲେ ଚେକ୍ ଦେବେ ନା କ୍ୟାସ୍ ଦେବେ?
ମୁଁ ଆମ ଘର ଜମିବାଡ଼ି ବନ୍ଧା ପକେଇଦେବି, ହେଲେ ତମକୁ 5 ଲକ୍ଷ ଟଙ୍କା ଦେବି। ଦୂରେଇକି ଟିକେ ରହ, ମୁଁ ଅନକଣ୍ଟ୍ରୋଲ ହେଇଯାଉଛି। ହଁ, କାଲି ଠିକ ଦିନ 10ଟା ବେଳେ ଗାଁ ଠାକୁରାଣୀ ମନ୍ଦିର ପାଖରେ ଆସିକି ଦେଖା କର। ଆଉ ଶୁଣ ତମେ, you bloody fool, rascal, idiot.
Thank you so much. ପେପରଟା।
Shalini, ଦେଖ, ତମେ ଯୋଉ କାଲି ଯୋଉ ପେପର ବିଷୟରେ ମୁଁ ତମକୁ କହିଥିଲି, ସେ ସବୁ ମୁଁ ତମ ନାଁରେ ରେଡି କରିକି ନେଇ ଆସିଛି। ତମେ ଚାହିଁଲେ ପଢିପାର, ନହେଲେ ନେଇପାର।
ତମ ଉପରେ ମୋର ବହୁତ ଭରସା ଅଛି, ପଢ଼ିବା କିଛି ଦରକାର ନାହିଁ। Thank you so much, I love you. ମୁଁ ଚାହୁଁଛି ସାରା ଜୀବନ ତମ ସାଙ୍ଗରେ କଟେଇ ଦେବାକୁ।
ମୁଁ କ'ଣ ମନା କଲି?
ମୋ ମଥା ଛୁଇଁ କଥା ଦିଅ, ମତେ କେବେ ବି ତମଠାରୁ ଦୂରେଇ ଦବନି।
ନାଇଁ ଶାଲିନୀ, ମୁଁ ତମ ମଥା ଦେଇ କଥା ଛୁଉଁଛି, ମୁଁ କେବେ ବି ତମଠାରୁ ଦୂରେଇ ଯିବିନି।
ଏବେ ମୁଁ ଟିକେ ଆସୁଛି, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଥିଲେ ଟିକେ ସେ ଗଛ କଡ଼କୁ ଯାଇଥାନ୍ତେ।
ଯା ଦୁଷ୍ଟ, ଏବେଠୁ ଏତେ ଦୁଷ୍ଟ। Bye bye, I love you. ଲା ଲା ଲା, ଆରେ ମିଳିଗଲା, ବୁଢାର ସବୁ ପ୍ରପର୍ଟି ଆମ ନାଁରେ କରିଦେଲା।
ସତ କହୁଛ?
ହଁ, ସତ କହୁଛି।
ଆମର?
ହଁ।
ସତ କହୁଛ?
ବୁଢା ଫୋନ କଲେଣି।
ହ୍ୟାଲୋ ଶାଲିନୀ।
ଆକ୍ଚୁଆଲି ମୁଁ ଝିଅ ନୁହଁ, ମୁଁ ହଉଛି ପୁଅ।
ଝିଅ ନୁହଁ, ପୁଅ। କେତେ ବଡ ଧୋକା ମତେ ଦେଇଦେଲା, ମୁଁ ପୁରା ଫସିଗଲି, ବର୍ବାଦ ହେଇଗଲି। ତମେ ବି ଗୋଟେ କଥା ଶୁଣ, ତମକୁ ଯୋଉ ପେପର ଗୁଡା ଦେଇଛି ସେଇଟା ଜମିବାଡି ପେପର ନୁହଁ, ସେଗୁଡା ହଉଛି ମୋ ନାଁରେ ଥିବା ଲୋନ ଆଉ EMI ର ପେପର।
ଆବେ ମୁଁ ବି କୋଉ କର୍ଣ୍ଣଲ ଫର୍ଣ୍ଣଲ ନୁହେଁ ବେ, ମୁଁ ବି ATM ବାହାରେ ସିକ୍ୟୁରିଟି କାମ କରୁଥିଲି।
ତା ନାଁରେ ଥିବା ଲୋନ ସବୁ ଆମ ନାଁରେ।
ଶୁଣ, ଗୋଟେ କାମ କର, ବ୍ୟାଚଲର ପିଲା ସେଟିଂ କର, ତା ଉପର ଖେଳଟା ମୋର।
ବ୍ୟାଚଲର ପିଲାଙ୍କୁ ଫସେଇକି ଭଲ ନାମ ଦେବା। ଏ ହଁ।
ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ବିଲକୁଲ ବି କହିବିନି। ହଁ, ଯଦି ଆପଣଙ୍କୁ ହସ ଲାଗିଛି, ଆଉ ହସିବା ନିହାତି ଦରକାର ଆପଣଙ୍କ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଆପଣମାନେ ବହୁତ ଟେନସନ୍ରେ ଅଛନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ୍ରେ ଅଛନ୍ତି, ସେ ଭିତରୁ ଆପଣଙ୍କୁ ଯଦି ହସ ଲାଗୁଛି, ଆପଣ ହସିଲେ ଖୁସି ରହୁଛନ୍ତି, ତାହେଲେ ବହୁତ ମାତ୍ରାରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ସବସ୍କ୍ରାଇବ୍ କଲେ ଆମ ମନୋବଳ ଆଜ୍ଞା ହୁତୁ ହୁତିକି ବଢ଼ିଯିବ। ଆମେ ଏମିତି ଆପଣଙ୍କୁ ହସଉଥିବୁ। ଜଲ୍ଦି ଜଲ୍ଦି ଆମର 1 ମିଲିୟନ୍ ସବସ୍କ୍ରାଇବର କରିଦିଅନ୍ତୁ। ଏତିକି ଆପଣଙ୍କ ପାଖରେ ଅଳି ରିକ୍ୱେଷ୍ଟ, ମିନତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, love you.